କଟକ ବଡ଼ ମେଡିକାଲରେ ରୋଗୀମାନଙ୍କୁ ବ୍ୟାଟେରୀ ଆମ୍ବୁଲାନ୍ସରେ ଯିବା ପାଇଁ ଏଣିକି 50 ଟଙ୍କା ଭଡ଼ା ଦେବାକୁ ପଡ଼ିବ। ଏହାକୁ ରୋଗୀମାନଙ୍କ ସମ୍ପର୍କୀୟମାନେ ବିରୋଧ କରିଛନ୍ତି। ପୂର୍ବରୁ ବ୍ୟାଟେରୀ ଆମ୍ବୁଲାନ୍ସରେ ରୋଗୀ ନେବା ଆଣିବା ପାଇଁ କୌଣସି ଭଡ଼ା ଲାଗୁନଥିଲା।
ସରକାରଙ୍କ ନୀତି ବି ଭାରି ଅଜବ। ଗରିବ ଗୁରୁବାଙ୍କ ସେବା ପାଇଁ ପ୍ରଥମେ ମାଗଣାରେ ଆରମ୍ଭ ହୋଇଥିବା ବ୍ୟାଟେରୀ କାର ଏବେ ପଇସା ଦେଲେ ହିଁ ଚାଲିବ। 100 ମିଟର ଯାଆନ୍ତୁ କି 200 ମିଟର, 50 ଟଙ୍କାର ଟିକେଟ କାଟିଲେ ହିଁ ଏହି ଆମ୍ବୁଲାନ୍ସର ଚକା ଗଡ଼ିବ।
ଅଜୟ କୁମାର ବେହେରା ମାଙ୍କ ଚିକିତ୍ସା ପାଇଁ ଆସିଥିଲେ କଟକ ବଡ଼ ମେଡିକାଲ। ବହିର୍ବିଭାଗର ପରାମର୍ଶ ପରେ ତାଙ୍କ ମାଙ୍କୁ ସର୍ଜରୀ ବିଭାଗକୁ ପଠାଯାଇଥିଲା। କିନ୍ତୁ ସେଠାକୁ ଯିବା ପାଇଁ ଥିବା ବ୍ୟାଟେରୀ କାର କର୍ତ୍ତୃପକ୍ଷ ତାଙ୍କୁ 50 ଟଙ୍କା ଭଡ଼ା ମାଗିଥିଲେ। କିନ୍ତୁ ଅଜୟ ମାତ୍ର 50 ଟଙ୍କା ଦେବାକୁ ସକ୍ଷମ ହୋଇପାରିନଥିଲେ। ବାଧ୍ୟ ହୋଇ ଅଜୟ ରିକ୍ସାରେ ମାଙ୍କୁ ନେଇଥିଲେ ସର୍ଜରୀ ବିଭାଗ। ଏ ହେଉଛି କଟକ ବଡ଼ ମେଡିକାଲର ମାଗଣା ବ୍ୟାଟେରୀ ସେବା ବନ୍ଦ ହେବାର ପ୍ରଥମ ଘଟଣା।
ଏବେ ସମସ୍ୟା ହେଉଛି, ବର୍ତ୍ତମାନ କହୁଛନ୍ତି ଟିକେଟ୍ କାଟି ଯିବା ପାଇଁ। ଆମେ ଟିକେଟ୍ କରୁନା, ପେସେଣ୍ଟ ସିରିୟସ୍ ପେସେଣ୍ଟ, ଯେଉଁମାନେ ସେମାନେ ପାରାଲିସିସ୍ ପେସେଣ୍ଟ, ଚାଲି ପାରୁନାହାନ୍ତି, ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି। ଆମେ ବର୍ତ୍ତମାନ ଫ୍ରିରେ ନେବା କଥା, ଦେଖିବା ବର୍ତ୍ତମାନ 50 ଟଙ୍କା ଟିକେଟ୍ ନେବୁ।
ଏସ୍ସିବି ମେଡିକାଲରେ ଦୁଇଟି ବ୍ୟାଟେରୀ କାର 24 ଘଣ୍ଟିଆ ସେବା ଯୋଗାଉଛି। ୱିକେୟାରର 25 ଜଣ କର୍ମକର୍ତ୍ତା ଏଥିରେ କାର୍ଯ୍ୟ କରୁଛନ୍ତି। ସରକାର ପ୍ରଥମେ ମାଗଣା ବ୍ୟାଟେରୀ ଆମ୍ବୁଲାନ୍ସ ପାଇଁ ଘୋଷଣା କରିଥିଲେ, କିନ୍ତୁ ପରେ ପରିଚାଳନା କମିଟି ବୈଠକରେ ଏଥିପାଇଁ 50 ଟଙ୍କା ଭଡ଼ା ଧାର୍ଯ୍ୟ କରାଯାଇଛି।
ଯେତେବେଳେ ଇନାଗୁରେସନ ହେଲା, ସେତେବେଳେ ବି ଫାଇନାଲ ହେଇଥିଲା ଯେ ଗୋଟେ ମାସ ପରେ ଆମର ମିନିମମ୍ ଚାର୍ଜ ଯାହା ଗଭର୍ଣ୍ଣମେଣ୍ଟ ଲାଗୁ କରିବ, ସେଇଟା ପେସେଣ୍ଟ ପାଖରୁ କଲେକ୍ଟ କରାହେବ। ସେଇଟା ମାସେ ପରେ ହେବା କଥା, କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ଡିସାଇଡ୍ ପରେ 3 ମାସ ପରେ ମିନିମମ୍ 50 ଟଙ୍କା ଲାଗୁ କରାହେଇଛି।
50 ଟଙ୍କା ବର୍ତ୍ତମାନ ଧାର୍ଯ୍ୟ କରାଗଲା। ସେଇଟା ମୁଁ ଆଗେ ମଧ୍ୟ କହିଥିଲି, ଗୋଟେ କମିଟି ତା ପାଇଁ ଫର୍ମ କରାଯାଇଛି, ଯେଉଁ କମିଟି ଡିସାଇଡ୍ କରିବ ଯେ ଆମର ଯେଉଁ ୟୁଜର୍ସ ପାଇଁ ଫିସ୍ଟା କେତେ ଚାର୍ଜ କରାଯିବ, ଏବଂ କମିଟି ଏଇଟାକୁ 50 ଟଙ୍କା ଚାର୍ଜ କରିଥିଲା।
ସରକାର ପ୍ରଥମେ ରୋଗୀ ସେବା ପାଇଁ ମାଗଣା ବ୍ୟାଟେରୀ କାର ଯୋଗାଇବା ପାଇଁ ଘୋଷଣା କରିଥିଲେ, କିନ୍ତୁ ଏବେ ରୋଗୀ ସେବା ପାଇଁ 50 ଟଙ୍କା ଧାର୍ଯ୍ୟ କରିଥିବାରୁ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଦାସଙ୍କ ରିପୋର୍ଟ, କନକ।